ପରିତ୍ୟକ୍ତ ଘରେ ପଡ଼ି ରହିଛି ସାର। ପାତ୍ରପୁର ବ୍ଲକ କୃଷି ବିଭାଗ ସ୍ଥାଣୁ ପାଲଟିଥିବା ବେଳେ ଦୁର୍ନୀତି ସୀମା ଟପିଥିବା ଜଣାପଡ଼ିଛି। ଏପରିକି ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସାମଗ୍ରୀ ଏବଂ ସାର ମଧ୍ୟ ବାଟମାରଣା ହେବାରେ ଲାଗିଛି, ଯାହାକୁ ନେଇ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପାତ୍ରପୁର ବ୍ଲକର ଆତ୍ମା କାର୍ଯ୍ୟାଳୟରେ ତାଲା ପକାଇବା ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ସେମାନଙ୍କ ମତ ଅନୁଯାୟୀ ଗତ 2013 ଏବଂ 14 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆସିଥିବା ସାମଗ୍ରୀ ଚାଷୀଙ୍କୁ ନ ବାଣ୍ଟି ପାଣି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି। ଏହି ବିଷୟରେ ଗ୍ରାମବାସୀଙ୍କ ଦ୍ୱାରା ଲୋକଲୋଚନକୁ ଅଣାଯାଇ ଉକ୍ତ ବିଷୟ ସଂକ୍ରାନ୍ତରେ ଅଭିଯୋଗ କରିବା ପାଇଁ ପାତ୍ରପୁର ବ୍ଲକ ପରିସର କୃଷି ବିଭାଗ କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟରେ କେହି ନଥିବାରୁ ଭାଜପା ପକ୍ଷରୁ ଧାରଣା ଦିଆଯାଇଥିଲା। ଏପରିକି କୃଷି ବିଭାଗର ବିଭିନ୍ନ ଦୁର୍ନୀତି ଏବଂ ହେରଫେର କିମ୍ବା ଚାଷୀ ସହାୟତା ସମ୍ପର୍କିତ ନେଇ ଆସୁଥିଲେ ମଧ୍ୟ କେବେ କୌଣସି କର୍ମଚାରୀଙ୍କ ଏଠାରେ ଦେଖା ମିଳେନାହିଁ, ଯାହାଦ୍ୱାରା ବହୁ ସମୟରେ ଚାଷୀ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏନେଇ ଭାଜପା ତରଫରୁ ଅଭିଯୋଗ ପତ୍ର ଧରି କାର୍ଯ୍ୟାଳୟ ପରିସରକୁ ଯାଇଥିଲେ ମଧ୍ୟ କାର୍ଯ୍ୟାଳୟରେ କାହାର ଦେଖା ନ ମିଳିଥିବାରୁ ତାଲା ପକାଇ ଧାରଣାରେ ବସିବା ସହ କୃଷି ବିଭାଗ ଓ ନବୀନ ବାବୁଙ୍କ ବିରୋଧରେ ନାରା ଦେଇ ସେମାନେ ଦିନ 3ଟା ଯାଏଁ ବସିଥିଲେ। ପରେ ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ, ଭାରପ୍ରାପ୍ତ ବିଡିଓ ଏସ୍ ସେନାପତି ଓ ବ୍ଲକ କୃଷି ଅଧିକାରୀ ବାସୁଦେବ ବିଷୋୟୀ ପ୍ରମୁଖ ଯାଇ ସେମାନଙ୍କ ସହ ଆଲୋଚନା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖରଣୀପଡ଼ା ପଞ୍ଚାୟତର ଗୋଠଗାଁ ଗ୍ରାମରେ ସରକାରଙ୍କ ସ୍ୱତନ୍ତ୍ର ରିଲିଫ ଆସୁଥିବା ଜିନିଷ ସବୁ ଆଜି ଯାଏଁ ଏକ କୋଠା ଘରରେ ପଡ଼ି ରହିଛି। ଏହା କେଉଁ ଉଦ୍ଦେଶ୍ୟରେ ଏତେ ଦିନ ହେଲା ପଡ଼ି ରହିଛି, ଏଯାବତ୍ ଚାଷୀଙ୍କୁ କାହିଁକି ଦିଆଯାଇ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏଥିରେ ବିଜେପି ଯୁବନେତା ମନୋରଞ୍ଜନ ଦ୍ୟାନ ସାମନ୍ତରା, କୃଷକ ମୋର୍ଚ୍ଚା ପ୍ରଭାରୀ ଅଜିତ ପ୍ରଧାନ, ରଞ୍ଜନ ପ୍ରଧାନ, ମନୁସେନାର ସଂଯୋଜକ ସରୋଜ ପଣ୍ଡା, ଦେବଦତ୍ତ ପଣ୍ଡା, କୃଷକ ମୋର୍ଚ୍ଚା ପାତ୍ରପୁର ମଣ୍ଡଳ ସଭାପତି ସଞ୍ଜୟ ମହାନ୍ତି, ରବି ତିଆଡ଼ି, ପୁଷ୍ପାଞ୍ଜଳି ସେଠୀ, ନାଗାମା, ଭାଗ୍ୟ ପ୍ରଧାନ, ଅଲେଖ କନିଅରଙ୍କ ସମେତ ବହୁ ବିଜେପି କର୍ମୀ ଧାରଣାରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଏହାକୁ ବ୍ୟାପକତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ରିପୋର୍ଟ ରାଜେଶ କୁମାର ରଣା।